ଟିକେ ଘୁଡ଼ୁନି, ଘୁଡ଼ୁ ଘୁଡ଼ୁନୁ। ଆ ଛତା ଘୁଡ଼ୁନୁ। ଦେଖନ୍ତୁ ସାଙ୍ଗମାନେ, କାଲି ସନ୍ଧ୍ୟାବେଳେ ଛତା ସହିତ ଲାଗି ଲାଗିକି ଛତାକୁ କେମିତି ଭାଙ୍ଗିଛି। କାଲି ରାତିଠାରୁ ବର୍ଷା ହେଉଛି କି ଆଜି ସକାଳ 10ଟା ହେଲାଣି, ଏପର୍ଯ୍ୟନ୍ତ ବର୍ଷାଟା ଛାଡ଼ୁନି। ଦେଖିପାରୁଥିବେ କେମିତି ଘରୁ ବି ଟିକେ ବାହାରି ହେଉନି। କାଲିଠାରୁ ଆମର ବି ରୋଷେଇ ହେଇନି, ଯେହେତୁ ଆମର ଅଟା ନାହିଁ, ସେଥିପାଇଁ ରୋଷେଇ ହେଇନି। କେଉଁଠି ମୁଁ ବାହାରିକି ଯାଇପାରୁନି ପାଦେ ବାଟ ବି, ମାନେ କ'ଣ ଗୋଟେ ଜିନିଷ କିଣିବା ପାଇଁ କି ଅଟା ପକଟା ଆଣିବା ପାଇଁ, ସକାଳୁ ତିଆରି କରିବା ପାଇଁ। ଦେଖିଲା ବେଳକୁ ଛତାକୁ ଭାଙ୍ଗିକିଣି ରଖିଦେଇଛି କେମିତି ଦେଖ। ଛତାକୁ ଭାଙ୍ଗିକିଣି ରଖିଦେଇକି ପୁଣି ଖଟ ତଳକୁ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ କଣକୁ ଫାଙ୍ଗି ଦେଇଛି। ମୁଁ ଆଜି ସକାଳୁ ଝାଡ଼ୁ ମାରିଲା ବେଳକୁ ବାହାରିଲା। ମୁଁ କହିଲି, ଛତା କାହିଁକି ଏଠି ଏମିତି ବୁକଚା ମାଇଲା ଭଳିଆ ପଡ଼ିଛି, ଆଉ କ'ଣ ପାଇଁ ଛାଟିଛି, କ'ଣ ପାଇଁ? ମୁଁ ଖଟ ତଳେ ପଶି ଝାଡ଼ୁ ମାରୁଛି, ବାହାର କରିଲା ବେଳକୁ କହୁଛି ଛତା ଭାଙ୍ଗି ଯାଇଛି। ଭାଙ୍ଗିଲା କେମିତି? କାଲି ସନ୍ଧ୍ୟାବେଳେ ଲାଗି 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 ଟିପା ଟିପି କରୁଥିଲା। ପାଠ ପଢ଼ିବାର ତ ନାଁ ଗନ୍ଧ ନାହିଁ ଏ ପିଲାଟାର। ଟିକିଏ ବୁଦ୍ଧି ସୁଦ୍ଧି କିଛି ନାହିଁ, କିଛି ନାହିଁ। ଯେତିକ ନଷ୍ଟ କରିବା ଗୁଣ। ଆଉ ଛତାଟାକୁ ଭାଙ୍ଗିକି କେମିତି ଖେଳୁଛି ଦେଖ, ଦେଖ। ଯା, ସେଇ ଛତା ଗୁଡ଼ିକି ମାର୍କେଟ ଯା, ନେଇକି ଆସିବୁ ଅଟା। କ'ଣ ଅଟା? ମୁଁ ପଡ଼ିଶା ଘରୁ, ଏଇଠି ଆମ ପାଖରେ ରହିଛନ୍ତି, ଯାଇକି ମାଗିକି ଛତା ନେଇକି ମାଗିକିଣି ଟିକେ ଅଟା ଯାଇକି ଆଣିଲି। ଇଏ ପିଲାକୁ ଦେଖୁନ, ସେଇ ଛତା ନେଇକି ସେ ସ୍କୁଲ ଯିବ। ସେଇ ଛତା ମୁଁ ତା ବ୍ୟାଗରେ କାଲି ରଖିଥିଲି। କାଲି ତ ଦିନ ସାରା ବର୍ଷା ହେଇନଥିଲା। ସ୍କୁଲ ଇଏ ଆସି ସାରିଲା ପରେ ଯାଇକି ବର୍ଷା ହେଲା 5ଟା 6ଟାରେ। ବର୍ଷା ସେ ପର୍ଯ୍ୟନ୍ତ ଲାଗିକି ପୁଣା ରହିଛି, ଏପର୍ଯ୍ୟନ୍ତ 10ଟା ହେଲାଣି ଛାଡ଼ୁନାହିଁ। କେଉଁଠି ବି ଟିକେ ଘରୁ ବାହାରି ବି ହେଉନାହିଁ। ହଁ, କିଛି କହିପାରିବନି, ଘୋଡ଼ି ହେଇଯାଉଛି। ସେ ଘୋଡ଼ିକିଣି ଯିବ। ସାଙ୍ଗମାନେ, ସେ ଯେତେବେଳେ ଘୋଡ଼ିକି ସ୍କୁଲ ଯିବ ଏଇ ଛତା, ମୁଁ ଆପଣମାନଙ୍କୁ ଦେଖେଇବି, ହେଲା? ହଁ, ସେମିତି ଯିବୁ ପା ସ୍କୁଲ। ସ୍କୁଲ ମାନେ ଜିଲ୍ଲାପାଳ ବି ଛୁଟି ଦେଇ ଦେଇଛନ୍ତି, ମାନେ ସ୍କୁଲ ବର୍ଷା ହେଉଛି ବୋଲି ଛୁଟି। ତାଙ୍କ ଦିଦିଙ୍କର ବି ମେସେଜ ଆସିଯାଇଛି, ମାନେ ସ୍କୁଲ ଛୁଟି ହେଲା। ପିଲାମାନେ, ଆଜି ସ୍କୁଲ ଛୁଟି, କେହି ଆସିବନି ସ୍କୁଲ। ଆଉ ଯେହେତୁ କାଲି ହେଲେ ଆମେ ମେସେଜ ଦ୍ୱାରା ଜଣେଇଦେବୁ। ହଉ ଆଜ୍ଞା, ରହିଲୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଦୁଇଟା ଢିସୁମ୍ ଢିସୁମ୍ ଦେବେ। ବଦମାସି କରୁଛି ସେ, ନ କହିବାର କଥା। ଟିକେ ତାକୁ ସଦ୍ବୁଦ୍ଧି ଭଗବାନ କାହିଁକି ଦେଉନାହାନ୍ତି ମୁଁ ଭାବୁଛି। ଦେଖନ୍ତୁ, ଛତାଟାକୁ ଭାଙ୍ଗି ଦେଇ କେମିତି କ'ଣ କରୁଛି। କେମିତି ଏନେ ଚଳିବୁ ମଣିଷ? ଟିକେ ମାର୍କେଟ ତ ଗଲେ ଗୋଟେ ଛତା ଆଣିବାକୁ ପଡ଼ିବ। ଏଇ ଗୋଟିଏ ଛତା ଆମର ଥିଲା। ମାର୍କେଟ ବି ବାହାରି ହେବନି, ଏତେ ବର୍ଷା ହେଉଛି। କ'ଣ କରିବୁ? ଆଁ, ସେପଟେ ଘରେ ବି ପାଣି ଗଳୁଛି। ଆଉ କାନ୍ଥ ପୁରା ଓଦା ହେଇଛି, ଦେଖାଯାଉଥିବ। ଭାଇ ଦେଖନ୍ତୁ, ଯେଉଁ ଗ୍ରୀନ୍ କାନ୍ଥ, ସେ ବି ପାଣି ଗଳୁଛି। ସବୁ ପଟରୁ ହଇରାଣ। ବିଛଣାକୁ ସକାଳୁ ସଜାଡ଼ିଥିଲି, କ'ଣ କରିସାରିଲାଣି ଦେଖ। ଖାଇନୁ ଏପର୍ଯ୍ୟନ୍ତ, ଯାଉଛୁ କ'ଣ ଖାଇବା, ଭୋକ ଲାଗିଲାଣି।